ସାମ୍ବାଦିକଙ୍କୁ ନ୍ୟାୟ ମିଳିବା ଦାବିରେ ମାନବାଧିକାର ପରିଷଦ ତରଫରୁ ଜିଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲାପାଳଙ୍କୁ ମାନବାଧିକାର ପରିଷଦ ତରଫରୁ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
भारत माता की वंदे मातरम, वंदे मातरम।
ମାନବାଧିକାର ପରିଷଦ ଜାତୀୟ ନେତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ଦୀର୍ଘ 10 ଦିନ ହେଲା ଜଣେ ମହିଳା କନେଷ୍ଟବଳ, ଜଣେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାବେ ମାନ୍ୟତା ପାଇଥିବା ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିଥିଲେ, ତାକୁ ଏପର୍ଯ୍ୟନ୍ତ କୌଣସି ଦଣ୍ଡ ଦିଆଗଲା ନାହିଁ କାହିଁକି ବୋଲି ଜିଲାପାଳଙ୍କ ପାଖରେ ଦାବି ରଖିଥିଲେ। ଜିଲାପାଳ, ଆରକ୍ଷୀ ଅଧ୍ୟକ୍ଷ ନୀରବ କାହିଁକି? ଯଦି ସାଧାରଣ ବ୍ୟକ୍ତି ଏଭଳି କାର୍ଯ୍ୟ କରିଥାନ୍ତେ, ତାଙ୍କୁ ଘଣ୍ଟାକ ଭିତରେ ଗିରଫ କରିଥାନ୍ତେ। ଏଠି କ'ଣ ନିୟମ ସରକାରୀ କର୍ମଚାରୀଙ୍କ ପାଇଁ ଅଲଗା? ଆସନ୍ତା 7 ଦିନ ଭିତରେ ସାମ୍ବାଦିକଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଏହି ମାନବାଧିକାର ପରିଷଦର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପୂର୍ଣ୍ଣଚନ୍ଦ୍ର ସାହୁ ମତବ୍ୟକ୍ତ କରିଥିଲେ।
ତାର ମାନ ସମ୍ମାନ କିଏ ଦେବ? ଖାଉଛି, ପିନ୍ଧୁଛି, ଭଲରେ ପିନ୍ଧୁଛି ଏବଂ ଭାରତୀୟ ନାଗରିକ ହିସାବରେ ତାର ଯେଉଁ ମୌଳିକ ଅଧିକାରରୁ ମାନ ସମ୍ମାନ ବଞ୍ଚିତ ହେଲା, ଏ ମାନ ସମ୍ମାନ ବଞ୍ଚିତ କିଏ ଦେବ? କିଏ ଫେରେଇବ? ଆଜି ସାରା ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତବର୍ଷ ଯାହାହେଲେ ହଲଚଲ ହେଉଛି ଏବଂ ସମସ୍ତେ ଦେଖୁଛନ୍ତି, କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଗ୍ରହଣ କରାଯାଉ ନାହିଁ ଏବଂ କ'ଣ ପାଇଁ କରୁନାହାନ୍ତି, ଏହା ଏକ ଅତି ଦୁଃଖଦ ବିଷୟ।
ଏଠି ସାଧାରଣ ଜନତାଙ୍କର ପ୍ରଶ୍ନ, ସରକାର ଯେଉଁ ସବୁ ଯୋଜନା ଉପରେ ଯୋଜନା ଚାଲିଛି, ଏହି ସାମ୍ବାଦିକଙ୍କୁ ମାଡ଼ ମାରିବା ଯୋଜନାଟି କେତେ ନମ୍ବର ଯୋଜନା?
ସାମ୍ବାଦିକ ବନ୍ଧୁ ଏବଂ ଯାହା ହଉ, ଏତିକି ମୋତେ ବହୁତ ଖୁସି ଲାଗୁଛି, ଆମେ ଏତେ ଲୋକ ଆସୁଛୁ, ପୋଲିସ ବାହିନୀ ସୁରକ୍ଷା ଦେଇଛନ୍ତି, ମୁଁ ତାଙ୍କୁ ଜୟ ହିନ୍ଦ କହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ। ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି। ସମସ୍ତେ କୁହନ୍ତି ମୁଁ ପଛକୁ ଦେଖେ, କିନ୍ତୁ ମୁଁ ଲୋକ ହେଉଛି ଆଗକୁ ଦେଖେ। ଆଜି ଯେଉଁ ସାମ୍ବାଦିକ ପ୍ରତି ଘଟଣା ଘଟିଛି ଭୀମସେନ ସେଠୀ, ଅତି ଦୁଃଖଦ, ନିନ୍ଦନୀୟ। ମୁଁ ଗଣମାଧ୍ୟମ ଜରିଆରେ ମୌଳିକ ଅଧିକାର ବାବଦରେ କହୁଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଭଲରେ ବଞ୍ଚିବ, ଭଲରେ ଖାଇବ, ଭଲ ପୋଷାକଟେ ପିନ୍ଧିବ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ମାନ ସମ୍ମାନର ବଞ୍ଚିବାର ଅଧିକାର ଜଣେ ଭାରତୀୟ ନାଗରିକର ଅଧିକାର ଅଛି। କିନ୍ତୁ ଜୋର ଜୁଲମ କି କୌଣସି ପୋଲିସ ଗାଇଡଲାଇନରେ ନାହିଁ କାହାକୁ ହାତ ଉଠେଇଦେବେ, ବି ଟୁ the rights ନାହିଁ ଆଜ୍ଞା। କିନ୍ତୁ ମୁଁ ସେଦିନ ଦେଖୁଥିଲି, ଯେଉଁ ହିସାବରେ ଟିଭିରେ ଦେଖୁଥିଲି, ଯେଉଁ ହିସାବରେ ମାଡ଼ ଚାଲିଛି, ମୁଁ ବାଧ୍ୟତାମୂଳକ ହେଇକି ମୁଁ ଆସିଲି ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କାହିଁକି ଏ ଗୋଟେ ଛୋଟିଆ କଥା କାହିଁକି ଏତେ ବାଟ ପର୍ଯ୍ୟନ୍ତ ଯାଉଛି? ଆଜି ସାରା ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତବର୍ଷ ଇଏ ହେଉଛି ନିନ୍ଦନୀୟ ଘଟଣା। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମିସ୍ ପିନୁ ପଟ୍ଟନାୟକ ମହୋଦୟା ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯାଏ, ତାହେଲେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ମୋର ଯେଉଁ ସାରା ଭାରତବର୍ଷର 45,000ରୁ ସମଥିଙ୍ଗ ଅଛନ୍ତି, ଆସାମ, ଗୁଆହାଟୀ, କର୍ଣ୍ଣାଟକା, ତାମିଲନାଡ଼ୁ, ସାରା ଭାରତବର୍ଷ ଏ ଆନ୍ଦୋଳନ ରୂପ ନେବ ଏବଂ ତୀବ୍ର ଆନ୍ଦୋଳନ ରୂପ। କେବଳ ସାମ୍ବାଦିକମାନେ ତ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ସମସ୍ତଙ୍କ ପାଇଁ ଆଇନ ସୁରକ୍ଷା ପ୍ରଣୟନ ହେଉଛି। କାହିଁକି ସାମ୍ବାଦିକମାନଙ୍କ ପାଇଁ ଆଇନ ସୁରକ୍ଷା ହେଉନାହିଁ? ମୋ ସରକାର, 5T ସଚିବ।
ମାନବ ଅଧିକାର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି।
ଆଜି ଆପଣଙ୍କର ଦାବି କ'ଣ?
ଆମର ଦାବି ରହିଛି ଆମର ସାମ୍ବାଦିକ ବନ୍ଧୁଙ୍କର ସମ୍ମାନ ଫେରିବା। ଦ୍ୱିତୀୟ ନମ୍ବର ଦାବି ରହିଛି ଆସାମୀକୁ ଦଣ୍ଡ ପ୍ରଦାନ। ତୃତୀୟ ହେଉଛି ସାମ୍ବାଦିକ ବନ୍ଧୁଙ୍କୁ ସୁରକ୍ଷା। ଏ ପ୍ରକାର ଆମର ତିନୋଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବାକୁ ଆସୁଛୁ, ଯାହାଫଳରେ କି ସାମ୍ବାଦିକ ବନ୍ଧୁମାନଙ୍କୁ ଭଲ ପାଇ ଆମ ଭାରତୀୟ ହ୍ୟୁମାନ୍ ରାଇଟ୍ 3 ଦିନ ତଳେ ଗୋଟିଏ ପ୍ରେସ୍ ମିଟ୍ କରିଥିଲେ, 48 ଘଣ୍ଟା ଟାଇମ୍ ଦେଇଥିଲେ। ଯାହା ହଉ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବର୍ଷା ପାଗ ଅନୁକୂଳ ନଥିଲେ ମଧ୍ୟ, ଖରାପ ଥିଲେ ମଧ୍ୟ ବିଭିନ୍ନ ପ୍ରତପ୍ରାନ୍ତରୁ ଆସିଛନ୍ତି। ତେଣୁ ଏଇଟା ହେଉଛି ଆମର ପ୍ରଥମ ଦାବି ଯେ କି ତୁରନ୍ତ ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମ ସାମ୍ବାଦିକ ବନ୍ଧୁଙ୍କର ମାନ ସମ୍ମାନ ଫେରିଆସୁ। ମୋର ଏତିକି ଦାବି।
ହ୍ୟୁମାନ୍ ରାଇଟ୍ସ କାଉନସିଲର ଷ୍ଟେଟ୍ ଲିଗାଲ ଆଡଭାଇଜର।
ଆଜି ଜିଲ୍ଲାପାଳଙ୍କ ଆଗରେ, କାର୍ଯ୍ୟାଳୟ ଆଗରେ ଆପଣଙ୍କର କ'ଣ ଅଭିଯୋଗ ଅଛି? ଏତେ ଲୋକ ଆସିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାରେ ଆଇନ ସେବା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି।
ବିଗତ ଅତୀତରେ 5T ସଚିବ ଯେଉଁ ଗଣତନ୍ତ୍ରର ନାରା ଦେଉଥିଲେ, ସେଇଟା ବର୍ତ୍ତମାନ ସେମାନେ ନିଦା ବିଷ୍ଣୁ ସାଜିଛନ୍ତି। ନିକଟ ଅତୀତରେ ଜଣେ ଜନୈକ ସାମ୍ବାଦିକ, ସେ ସାମ୍ବାଦିକ କରିବା ପାଇଁ SP office Kendrapara ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯେଉଁ ଯାଇଥିଲେ, ତାଙ୍କୁ ଯେଉଁ ପିନୁ ପଟ୍ଟନାୟକ ନାମକ କନେଷ୍ଟବଳ ଯେଉଁ ମାରିଥିଲେ, ସେ ଖାଲି ସାମ୍ବାଦିକଙ୍କୁ ମାରିନଥିଲେ, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରିଛନ୍ତି। ଏ ଯାବତ୍ 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏହି କାର୍ଯ୍ୟଟିକୁ ଘୋର ନିନ୍ଦା କରି, ଦୃଢ଼ ନିନ୍ଦା କରି ଆମେ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ରଞ୍ଜନ କୁମାର ସାହୁ, କେନ୍ଦ୍ରାପଡ଼ା ବ୍ଲକର ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ସଭାପତି।
ଆପଣ ଆଜି ଏକତ୍ରିତ ହୋଇଛନ୍ତି କ'ଣ ପାଇଁ?
ଆଜ୍ଞା, ଆମର ଗୋଟେ 2 ଦିନ ତଳୁ ଆମେ ଗୋଟେ ପ୍ରେସମିଟ୍ ଜରିଆରେ, ଆମର ଭାରତୀୟ ମାନବାଧିକାର ପରିଷଦ ତରଫରୁ ପ୍ରେସମିଟ୍ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ 48 ଘଣ୍ଟାର ସମୟ ଦେଇଥିଲୁ ଯେ 48 ଘଣ୍ଟା ଭିତରେ ଯେଉଁ କନେଷ୍ଟବଳ ଜଣେ ସାମ୍ବାଦିକକୁ ଯେଉଁ ପିଟିଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ସେ ଗ୍ରହଣ କଲେ ନାହିଁ। ତାପରେ ଆମେ କହିଥିଲୁ 48 ଘଣ୍ଟା ପରେ ଆମେ ଏବଂ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯାହାଫଳରେ ବର୍ତ୍ତମାନ 48 ଘଣ୍ଟା ବିତିଗଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଲା ନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲାର ସବୁ ଆଡ଼ୁ କିଛି ଆସି ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଛୁ। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଆମର ଯେଉଁ ଦାବି ରହିଛି ଯେ ସାମ୍ବାଦିକ ଭୀମସେନ ସେଠୀକୁ ତୁରନ୍ତ ନ୍ୟାୟ ଦିଆଯାଉ ଏବଂ ଯେଉଁ ଲେଡ଼ିଜ୍ କନେଷ୍ଟବଳ ଯେ ବିଚ୍ ରାସ୍ତାରେ ମାରିଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ହାତ ଉଠାଇଛନ୍ତି, ଗଣତନ୍ତ୍ରକୁ ସେ ହତ୍ୟା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଗକୁ ଦେଖିବାକୁ ବାକି ରହିଲା, ଏହି ମାନବାଧିକାର ପରିଷଦ ଦାବି ଜିଲ୍ଲାପାଳ ପୂରଣ କରୁଛନ୍ତି କି ନାହିଁ। କେନ୍ଦ୍ରାପଡ଼ା ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।